ମାର ପରପୁରୁଷ ସହ ସମ୍ପର୍କ ଥିବା ପୁଅ ଓ ଝିଅ ଅଭିଯୋଗ ଆଣିବା ସହ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମା ନିର୍ଘାତ ମାଡ଼ ମାରିବା ସହ ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଅଭିଯୋଗକାରୀ ମାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
Mother is in jail since 8 years and since 2017. My mother is doing bad things, involved in social medias and started talking to men who just flirts and say bad. She even uses bad languages to us. As if she couldn't control herself but called many men to house. She locked the door, keeping us inside the bedroom, and didn't even open if we knocked the door for using the toilets.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଅଭିଯୋଗ ଯଦି ସତ ହୋଇଥାଏ କେବଳ ସାଂଘାତିକ ନୁହେଁ, ଲଜ୍ଜାଜନକ ମଧ୍ୟ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବେ ନାବାଳକ ପୁଅ ଝିଅ କ'ଣ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ମା ମାନେ ନିଜ ମା ବିରୁଦ୍ଧରେ ପୁଅ ଆଉ ଝିଅ ଥାନାରେ ଆସି ଅଭିଯୋଗ କରିବା, ଏଇଟା ବୋଧ ହୁଏ ମାନେ ଆଗରୁ ଶୁଣା ଯାଇଥିଲା କି ଟର୍ଚର କରୁଛନ୍ତି, ମାରପିଟ କରୁଛନ୍ତି ଏଇଭଳିଆ, ବା ସେ ସାବତ ମା ହେଇଥିବେ, ଏମିତି ଅଭିଯୋଗ ଆସେ। କିନ୍ତୁ ଏଇ ଗୋଟେ ଅଭିଯୋଗ ଆସିଛି ଗୋଟେ ସାଂଘାତିକ, ସଙ୍ଗୀନ ଏବଂ ଲଜ୍ଜାଜନକ। ଏଇଟା ପୁରା ସତ କଥା କି ମା ବିରୁଦ୍ଧରେ ଝିଅ, ନିଜ ଝିଅ ଏବଂ ପୁଅ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଆଣି ସିଧାସଳଖ ଥାନାରେ ପହଞ୍ଚିଛନ୍ତି, ଚନ୍ଦ୍ରଶେଖରପୁର ଥାନାରେ। ଅଭିଯୋଗ କଣ ନା ମା ଆମକୁ ଟର୍ଚର କରୁଛନ୍ତି, ମାଙ୍କର କିଛି ପୁରୁଷ ବନ୍ଧୁ ମତେ ଆବ୍ୟୁଜ କରୁଛନ୍ତି, ଦି ଜଣ ଆବ୍ୟୁଜ କରୁଛନ୍ତି। କାହାକୁ? ଏ ତାଙ୍କ ନିଜ ଝିଅ, 17 ବର୍ଷର ଝିଅକୁ ଆବ୍ୟୁଜ କରୁଛନ୍ତି। ନିଜକୁ ସେ ଝିଅ ନିଜ ଆଲିଗେସନ ଆଣୁଛି ଏବଂ ଆମକୁ ମାରପିଟ କରୁଛନ୍ତି ଏବଂ ଏହାକୁ ବିରୋଧ କଲେ ମାଡ଼ ମାରୁଛନ୍ତି ଏବଂ ଅତ୍ୟାଚାର କରୁଛନ୍ତି। ଦୀର୍ଘ ବର୍ଷ ମାନେ ପାଖାପାଖି 2017ରୁ ଏଇଗୁଡା ଘଟି ଆସୁଛି। କାହାକୁ କହିଲେ କି ସପୋର୍ଟ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏମାନେ ଥାନାକୁ ଆସିଛନ୍ତି ଜଣେଇବା ପାଇଁ। ତେଣୁ ଆଜି ସେମାନେ ଥାନାକୁ ଆସିଛନ୍ତି। ଆଗରୁ ମଧ୍ୟ ଥାନାରେ ଏ ବାବଦରେ ଅଭିଯୋଗ ହେଇଛି, କିନ୍ତୁ ସେମିତି କିଛି ଆକ୍ସନ ହେଇନି। ତେଣୁ ଆଜି ସିଧାସଳଖ ଏଇ ଯୋଉ ମାଇନର ନିଜ ପୁଅ ଆଉ ଝିଅ ନିଜ ମା ବିରୁଦ୍ଧରେ ଆଣିଛନ୍ତି ଏବଂ ତାଙ୍କର କିଛି ପୁରୁଷ ବନ୍ଧୁ ଦି ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେମାନେ ଚାହୁଁଛନ୍ତି ଆକ୍ସନ ହଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଯୋଉ ଆବ୍ୟୁଜ ଯୋଉ ଦି ଜଣ କରିଛନ୍ତି ମାଙ୍କର ପୁରୁଷ ବନ୍ଧୁ, ତାଙ୍କ ବିରୁଦ୍ଧରେ ଆକ୍ସନ ହଉ, ମାଙ୍କ ଯୋଉ ଟର୍ଚର କରୁଛନ୍ତି ଆକ୍ସନ ହଉ, ଏବଂ ତାଙ୍କର ଆଉ ଭଳି ଅଭିଯୋଗ ଘରେ ଅନୈତିକ କାମ ହଉଛି, ମଦର ଆସର ଜମୁଛି, ଏ କଥା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ଏ ବାବଦରେ ଥାନାରେ ମଧ୍ୟ ସେ ଲିଖିତ ଆକାରରେ ଜଣାଉଛନ୍ତି। ବର୍ତ୍ତମାନ ଥାନାରେ ତାଙ୍କର ଷ୍ଟେଟମେଣ୍ଟ।
ଆଲୋକ, ଯାହା ଆପଣ କହୁଛନ୍ତି ଯେ ହୁଏତ ବାପାଙ୍କ ବିରୋଧରେ ଆମେ ପୂର୍ବରୁ ଏଭଳି ଅନେକ ଅଭିଯୋଗ ଶୁଣିଛନ୍ତି, କିନ୍ତୁ ଜନ୍ମ କଲା ମା ବିରୋଧରେ ଏଭଳି ଅଭିଯୋଗ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଦୁଃଖିତ ମଧ୍ୟ ଲାଗୁଛି। ତେବେ ଜାଣିବାକୁ ଚାହିଁବୁ ଆଲୋକ, ଯେହେତୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସମ୍ପୃକ୍ତ ବା ତାଙ୍କ ମାଙ୍କୁ ପଚରା ଉଚରା ହେଲାଣି କି ଏବଂ ଘଟଣାର କେତେ ସତ୍ୟତା ରହିଛି ସେ ବାବଦରେ ପାଖ ପଡ଼ୋଶୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ପଚରା ଗଲାଣି କି?
ଏ ବାବଦରେ ଆମେ ତାଙ୍କ ମାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କ ମାଙ୍କର ମଧ୍ୟ ଫୋନ ଯୋଗେ ପ୍ରତିକ୍ରିୟା ମଧ୍ୟ ନେଇଛୁ। କିନ୍ତୁ ମାଙ୍କର କହିବା କଥା ପୁରା ସମ୍ପୂର୍ଣ୍ଣ ଓଲଟା। ତାଙ୍କ ମା ଉଲ୍ଟା ତାଙ୍କ ଝିଅଙ୍କ ବିରୁଦ୍ଧରେ ଏଭଳି ମାନେ ଆଲିଗେସନ କରୁଛନ୍ତି ଏବଂ ସେ କହୁଛନ୍ତି କି ତାଙ୍କ ଝିଅଙ୍କର କିଛି ମାନେ ଏଇଟା ନିଜକୁ କହିବାକୁ ବି ଖରାପ ଲାଗୁଛି, ତାଙ୍କ କିଛି କାହା ସହିତ ଇଲିଗାଲ ସମ୍ପର୍କ ଅଛି ଏବଂ ସିଏ ତାଙ୍କୁ ଦେଖିଲେ ବିରୋଧ କଲେ ଏବଂ ଯାହା ଫଳରେ ଝିଅ ବର୍ତ୍ତମାନ ମା ବିରୁଦ୍ଧରେ ଆସି ଥାନାରେ ଅଭିଯୋଗ କରୁଛନ୍ତି। ତେଣୁ ଇଏ କିଏ ସତ କହୁଛି, କିଏ ମିଛ କହୁଛି, କାହା କଥା ସତ ଏବଂ ଘଟଣା ପ୍ରକୃତରେ କଣ, ସେଟା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଏ ଘଟଣାରେ ଆପଣ ଦେଖିବେ ଯେ
କିନ୍ତୁ ଯାହା ଆମେ ଫଟୋରେ ବା ଭିଡିଓରେ ଦେଖୁଛୁ, ମାଡ଼ କିନ୍ତୁ ମରାଯାଇଛି, କାରଣ କ୍ଷତ ଚିହ୍ନ ରହିଛି ପୁଅ ଏବଂ ଝିଅଙ୍କ ଦେହରେ।
ଓକେ, ହଁ, ନିହାତି ଭାବରେ ଏଇଟା ତ ସତ୍ୟ କି ସେମାନେ ଟର୍ଚରର ଆଲିଗେସନ ଆଣୁଛନ୍ତି ଏବଂ ଅଭିଯୋଗ ସିଧାସଳଖ ଆଣିଛନ୍ତି ମାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଏବଂ ତାଙ୍କ ଟର୍ଚର ହେଇଥିବାର ସେ ରକ୍ତ, ମୁଣ୍ଡ ଫାଟିଛି, ଷ୍ଟିଚିଂ ହଉଛି, ମାନେ ଛୁରୀ ପଡିଛି, ଏସବୁ ଜିନିଷ ଅଛି। ସେଟା ମଧ୍ୟ ସେ ପ୍ରୁଫ ଆକାରରେ ଦେବ ବୋଲି ଥାନାରେ ଦେବେ। ତେବେ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ। ପୁଲିସ ଆର ଘଟଣାର ତଦନ୍ତ କରିବା, ପ୍ରକୃତରେ ସତ କଣ, ସତରେ କଣ ମା ଏ ଯୋଉ ମାଇନର ପୁଅ ଝିଅଙ୍କୁ ମା ଟର୍ଚର କରୁଥିଲେ କି, କୋଉ ପ୍ରକାର ଟର୍ଚର କରୁଥିଲେ, କାହିଁକି ଟର୍ଚର କରୁଥିଲେ, ତାଙ୍କ ପୁରୁଷ ବନ୍ଧୁ ସତରେ ତାଙ୍କୁ ଆବ୍ୟୁଜ କରୁଛନ୍ତି କି? ତେଣୁ ନିହାତି ଭାବରେ ଏଇଟା ଗୋଟେ ସଙ୍ଗୀନ ଅଭିଯୋଗ। ଚନ୍ଦ୍ରଶେଖରପୁର ଥାନାରେ ମା ବିରୁଦ୍ଧରେ ନିଜେ ଝିଅ ଏବଂ ପୁଅ ଆସି ପହଞ୍ଚିବା ଏବଂ ଏମାନେ ମାଇନର ପୁଅ ଝିଅ ଆସି ପହଞ୍ଚିବା, ଏଟା ପୁଲିସ ଏଟାକୁ ଗୋଟେ ଗୁରୁତ୍ୱର ସହିତ ନଉଛି। କାରଣ ଏ ଅଭିଯୋଗରେ କେତେ ସତ୍ୟତା ତ ପରେ ଆସିବ, କିନ୍ତୁ ଏ ଯୋଉ ଅଭିଯୋଗ ପୁରା ସଙ୍ଗୀନ ଅଭିଯୋଗ। ତେଣୁ ଏବେ ମାଙ୍କୁ ମଧ୍ୟ ଡକାଯିବ। ଆମେ ମାଙ୍କ ସହିତ ଯୋଗାଯୋଗ କରୁଥିଲୁ, ତାଙ୍କର କହିବା କଥା ଥିଲା ସେ କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ଘଟଣା ଭିନ୍ନ ପ୍ରକାରର।
ତାକୁ ଅଲଗା ରୂପ ଦିଆଯାଉଥିବା କଥା ସେ କହୁଛନ୍ତି। ତେଣୁ କିଏ ସତ କିଏ ମିଛ କଣ କହୁଛନ୍ତି ସେଟା ତ ତଦନ୍ତ ପରେ ସାମ୍ନାକୁ ଆସିବ। କିନ୍ତୁ ଝିଅ ଏବଂ ପୁଅ, ନିଜ ଝିଅ ପୁଅ ମା ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିକି ତ ଥାନାକୁ ଆସି ପହଞ୍ଚିବା, ଏଫଆଇଆର କରିବା।
ନିହାତି ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ତଦନ୍ତ ହେବ କିଏ ସତ କହୁଛି ତାହା ତ ନିଶ୍ଚିତ ଭାବେ ସାମ୍ନାକୁ ଆସିବ, କିନ୍ତୁ ଇଏ ଯେଉଁ ଅଭିଯୋଗ ଆସିଛି, ଏ ଯେଉଁ ସଙ୍ଗୀନ ବା ସାଂଘାତିକ ଅଭିଯୋଗ ଆସିଛି, ଯାହା ଆପଣ କହୁଛନ୍ତି ଏ ବେଶ ଲଜ୍ଜାଜନକ ଖବର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।